Happy birthday to you. Happy birthday to you. Happy birthday, happy birthday, happy birthday to you.
Friends, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ୍ ଥିବେ। ଆଉ ଆଜି ହଉଛେ ଆମର୍ ପରିର ସ୍ପେଶାଲ ଡେ, ବର୍ଥଡେ। ଏଇଟା ରହିଲା ମୋର୍ ବର୍ଥଡେ ଗର୍ଲ, ମୋର୍ କ୍ୟୁଟୁ କ୍ୟୁଟୁ ପରିର ଆଜି ହଉଛେ ବର୍ଥଡେ। ତ ସମସ୍ତେ ଆପଣମାନେ ତାହାକେ ବହୁତ ସାରା ଆଶୀର୍ବାଦ କରୁନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍, ସେ ଯେନ୍ତା ତାର୍ ଲାଇଫ୍ରେ ବହୁତ ଆଗକେ ଯିବା ଆଉ ବହୁତ ସକ୍ସେସ୍ ହେବା ଆଉ ବହୁତ ଭଲ୍ ମଣିଷଟେ ହେଇକିରି ଠିଆ ହେବା, ହେତ୍କି ଖାଲି ମାଙ୍କର ଆଗେ ପ୍ରାର୍ଥନା କରୁନ୍। ତ ସମସ୍ତେ ମିଶିକିରି ତାକେ ୱିଶ୍ କରିଦେମା। Wish you very very happy birthday ବେଟା, God bless you. ଆଉ ଇଟା ଆମେ ଟିକେ ରେଡ଼ି ହେଇକିରି ବାହାରଲୁ ନ। ଏଇଟା ଦେଖୁନ୍, ନୂଆ ଡ୍ରେସ୍ ଟିକେ ଦେଖେଇ ଦେ ଠିଆ ହେଇକିରି। ଫୁଲ୍ ନାଇଁ ଦିଶବାର୍, ମୁଁ ପରେ ଦେଖାମି। ଆଉ ଏଇଟା ଗୋଟେ ଡ୍ରେସ୍ ପିନ୍ଧଲାନ, ଆଉ ଗୋଟେ ଡ୍ରେସ୍ ଫେର୍ ସନ୍ଧ୍ୟାରେ ପିନ୍ଧବା ପରେ।
ବାର୍ଥଡେ ବନାଲେ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓକେ।
ଆପଣମାନଙ୍କୁ ବି ସମସ୍ତଙ୍କୁ ଇନଭାଇଟ୍ କରୁଛୁଁ।
ଆପଣମାନଙ୍କୁ ସବୁକୁ ଇନଭାଇଟ୍ କରୁଛୁ।
ଆକ୍ଚୁଆଲି ଛୁଆମାନଙ୍କୁ ଖାଲି ଡାକିକିରି ପଡ଼ା ରଖୁନ୍ ତ ସବୁ ଛୁଆମାନଙ୍କୁ ଡାକମା ଆଉ ବାର୍ଥଡେ ମନାମା ବୋଲଛେ। ମୁଇଁ ତ ଭାବୁଥିଲି କି ଯିମା କେନକେ ଆଉ ଏଇଟା କରିଦେମା ବୋଲଛେ, ସେ ବିଲକୁଲ ନାଇଁ ବଏଲା। ଆଉ ଛୁଆମାନଙ୍କୁ, ତାର୍ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକବା।
ଖାଲି ପଡ଼ାରେ ମୋର୍ ମାଇମାନଙ୍କୁ ନାଇଁ ଡାକ, ମୋର୍ ମାଉସୀମାନଙ୍କୁ।
ଛୁଆମାନେ ନାଇଁ ମାନନ୍ ନା, କାଁ କର୍ମା କହୁନ୍ ତ, ତାଙ୍କର୍ ମନେ କରବାର୍କେ ପଡୁଛେ। ଇଶାନ ମାନି ଯାଏସି, ସେ ଟିକେ ବଡ଼୍ ହେଲାନ ନା, ସେ ତାକେ ବୁଝେଇଦେଲେ ସେ ବୁଝି ଯାଏସି, କିନ୍ତୁ ଇ ଟିକେ ଛୋଟ୍ ଅଛେ ତ।
ମୁଇଁ ନାଇଁ ବୁଝେ।
ସେ ନାଇଁ ବୁଝି, ନିଜେ କହୁଛି, ବିଲକୁଲ ନାଇଁ ମାନଲା। ସୋଚ୍ କରିଦେମା ଘରେ ଘରେ କହିଲି ଯେ, ତ ଏଥିର୍ଲାଗି ଛୁଆମାନଙ୍କୁ ତାର୍ ସାଙ୍ଗମାନଙ୍କୁ ଗୁଡ଼ାଦୁ ଡାକବା। ଏବେ ରେଡ଼ି ହେଇଗଲେ ନ ଏଦେ ସମସ୍ତେ, ଏଇଟା ରେଡ଼ି ହେଇଗଲୁନ। ଆମେ ଘରେ ପୂଜା ପୂଜି ସବୁ ସାରିଦେଲୁନ। ମନ୍ଦିର ଭିତରେ ତ ନାଇଁ ଯିବାର ଆମେ, ଏଥିର୍ଲାଗି ମନ୍ଦିର ନାଇଁ ଯାଇ ଆଉ ଘରେ ପୂଜା କଲୁ। ମୁଇଁ ପୂଜା କରିସାରିଲି, ତାପରେ ପରି ବି ପୂଜା କଲାନ। ତ ଚାଲୁନ୍ ଫେର୍ ଆମେ ପରିର କିଛିଟା ଟିକେ ମାର୍କେଟିଂ ଅଛେ, ବରଗଡ଼ ଯିମୁ ବୋଲି ଭାବୁଥିଲୁ, କିନ୍ତୁ ଟାଇମ୍ ନାଇଁ ହୁଏ ଆଉ ତାଙ୍କର କାମ ବି ଅଛେ, ତ ଯାଇ ନାଇଁ ହୁଏ ବରଗଡ଼। ବୋଲେ ଇନ ଯାହା ମିଲବା ହେତି କାମ ଚଲାମା ନା ବେଟା। ମାନିଗଲା, ବୁଝଲା ସୁଝଲା ନି ମୋର୍। ତ ଚାଲୁନ୍ ଫେର୍ କାଣା କାଣା କର୍ମା ଦିନ ଭର୍ ମୁଇଁ ଟିକେ ଟିକେ ଦେଖାମି ଆଉ ଫେର୍ ସନ୍ଧ୍ୟାରେ ନାଇଁ ହେଲେ ବାର୍ଥଡେ ମନାମା। ଚାଲୁନ୍।
ଚାଲୁନ୍।
ମୁଇଁ ଆସିଗଲି ନ ଇହାଦେ କିଚେନ୍କେ। ଟାଇମ୍ ହେଇଗଲାନ 11:30 ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଜି ପରିର ସବୁ ପରିର ହିସାବେ ହଉଛେ। ତ ପରିକେ ବୋଇଲି କି ଆଜି କାଣା ବନାମା ରେ ବେଟା ବୋଇଲି, ପରି ବୋଇଲା କି ଆଜି ବିରିୟାନୀ ବନ ମୋର୍ ଲାଗି ବୋଇଲା। ତ ଆଜି ମୁଇଁ ତାର୍ ଲାଗି ବିରିୟାନୀ ବନଉଛେ। ଏଇଟା ବସେଇ ଦେଲିନ ସବୁ। ଏଇଟା ଦେଖୁନ୍, ମୁଇଁ ସବୁ ସବଜିକେ ଏଇଟା କାଟିକି ଏଇଟା ସନ୍ତୁଲି ଦେଲିନ ଆଉ ସବୁ ତୁନ୍ ଶାଗ ସବୁ କାଟି କୁଟା କରି ସବୁ ରଖଲିନ। ଇହାଦେ ଏଇଟା ବିରିୟାନୀ ବନାମା। ତ ବିରିୟାନୀର ରେସିପି ମୁଇଁ ଦେଖେଇଛେ ଆଗରୁ, ଦୁଇଥର ଦେଖାଲିନ। ଯଦି କହିବେ ଫେର୍ ମୁଇଁ କେବେ ଦେଖାମି। ଆଜି ହରବର ତରବର କରୁଛେ, ଆଜି ରେସିପି ନା ଦେଖେନି ଆଉ ଭିଡ଼ିଓଟା ବେଶୀ ବି ଲମ୍ବା ହେଇଯିବା ଯଦି ଆଜି ରେସିପି ଦେମି ବୋଲେ। ତ ଆଜି ରେସିପି ନା ଦେଖେନ। ଆଉ ମାର୍କେଟ ଆମେ ନୁହେଁ ଯାଉଁ ତାହେଲେ, ତାଙ୍କର କାମ ପଡ଼ଲା ବୋଲେ ପଲେଇ ଗଲେ। ମୁଇଁ ରନ୍ଧାବଢ଼ା ସାରିଲେ ମାର୍କେଟ ଯିମୁ। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛି। ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଇହାଦେ ସନ୍ଧ୍ୟା 5 ବାଜଲାନ ଆଉ ମୁଇଁ ଟିକେ ରେଡ଼ି ହେବା ଲାଗି ବସିଛେ ଇହାଦେ। ଆଉ ଘଣ୍ଟାଟେ ପରେ ସମସ୍ତେ ଆସିଯିବେ ବୋଲେ ଛୁଆମାନେ ଆସିଯିବେ 6:30 ବଜେ। ଘଣ୍ଟେ ଦେଢ଼ ଘଣ୍ଟା ପରେ 6:30 ବଜେ। ପରି ଯାହାକେ କହିଛେ ସମସ୍ତଙ୍କୁ 6:30 ବୋଲଛେ, ଇଶାନ ଯାହାକେ କହିଛେ 7 ବଜେ ବୋଲଛେ। ବୋଲେ ମୁଇଁ ମାର୍କେଟ ଟିକେ ଗଲି, ରନ୍ଧାବଢ଼ା ସାରିଲି ଆଉ ମାର୍କେଟ ଗଲି ଆଉ କାମ ଦାମ ସବୁ କେକ୍ ଫେକ୍ ଆନିକିରି ଆସ୍ଲୁ। ତ ମୁଇଁ ଆଉ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇପାରିଲିନ ଘରର କାମ ଦାମ ଲାଗି। ତ ଚାଲୁନ୍ ଟିକେ ରେଡ଼ି ହେଇଯିମା। ତ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ଦୁଇଟା ପ୍ରଡ଼କ୍ଟ ୱାଓର, ଯେନ୍ଟାକି ବହୁତ ହି ବଢ଼ିଆ। ଏଇଟା ଦେଖୁନ୍, ଏଇଟା ହଉଛି ୱାଓର ହିମାଲୟାନ ଫୋମିଂ ଫେସ୍ ୱାଶ୍, ଯେନ୍ଟାକି ରୋଜ୍ର ଏ। ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ରୋଜ୍ ଫେସ୍ ୱାଶ୍ଟା ଏଇଟା। ଆଉ ଏ ଫେସ୍ ୱାଶ୍ଟା କ୍ଲିନଜିଂ ଆଣ୍ଡ ଟନିକ୍ର କାମ କରବା, କ୍ଲିନଜିଂ ଟନିକ୍ର କେୟାର ନେବା। ମୁଇଁ ସବୁ ଆପଣମାନଙ୍କୁ ବତାମି ଏଇଟା କେନ୍ତା କେନ୍ତା କରି ୟୁଜ୍ କରାହେସି, କାଣା ସବୁ ଇଟା ମୁଇଁ ବତାମି, ବେନିଫିଟ୍ ଇଟା କାଣା କାଣା ଅଛି। ଆଉ ବହୁତ ବଢ଼ିଆ ପୁରା ରୋଜ୍ର ମସ୍ତ ପୁରା। ତ ଲଗାମା ଏଇଟାକେ।
ଆଉ ଏଇଟା ଏଇଠିକା ଫେସ୍ ୱାଶ୍ କର୍ମା। ଚାଲୁନ୍, ଏଇଟା କେନ୍ତା ବାହାରସି କାଣା। ଏଇଟା ଆକ୍ଚୁଆଲି ମୁଇଁ ଗୋଟେ ହପ୍ତା ହେଲାନ ପୁରା ୟୁଜ୍ କରୁଛେଁ, ତ ମୋତେ ବହୁତ ବଢ଼ିଆ ଲାଗୁଛେ। ତ ହେଥିଲାଗି ଭାବିଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରସି ବୋଲିକିରି। ତାର ପ୍ୟାକେଜିଂ ଦେଖୁନ୍, ଏଇଟା ଲାଗିଥିଲା ଏଇଠି, ମୁଇଁ ଇହାଦେ ଜଷ୍ଟ ଖୁଲିଛେଁ। ଏଇଟା କେନ୍ତାକି ଲାଗିଥିଲା, ଏଇଟା କେନ୍ତାକି ଖୁଲିବେ। ଆଉ ଦେଖୁନ୍, ତାର ସାଙ୍ଗେ ପୁରା ପୁରା ସ୍ମୁଥ୍ ବ୍ରସ୍ଟେ ଦେଇଛେ, ପୁରା ମାନେ ମସ୍ତ ଲାଗୁଛି ପୁରା ମୁହଁକେ। ଏଇଟା ଯେତେବେଳେ ଲଗାବେ ନା, ଆପଣଙ୍କୁ ଆଉ ସ୍କ୍ରବ୍ କରବାର୍କେ ନାଇଁ ପଡ଼େ, ପୁରା ସ୍କ୍ରବିଂର ବି ଏଇଟା କାମ କରବା। ଏଇଟା କେନ୍ତାକି ଦେଖୁନ୍, ଏଇଟା ବାହାରି ଗଲା। ଏଇଟା ଏନ୍ତାକି ପ୍ରେସ୍ କରବେ, ଏଇଟା କି ବାହାରି ଯିବା। ତ ଇ ବ୍ରଶଟା ଯେନ୍ ଦେଇଛେ, ବିଲକୁଲ ବି ଆପଣମାନଙ୍କୁ ହାର୍ମ ନାଇଁ କରେ। ଆଉ ଇ ଫେସ୍ ୱାଶ୍ରେ ନା ପୁରା ଡିପ୍ କ୍ଲିନଜିଂ କରସି। ଆଉ ଇଟା ରୋଜ୍ ୱାଟର୍ ଆଉ ଏଲୋଭେରା ମିଶିକିରି ଇଟା ବନିଛେ। ଆଉ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଆଏ, କ୍ଲିନଜିଂ ଆଉ ଟୋନିକ୍ର କାମ କରସି। ଆଉ ଡଲ୍ ସ୍କିନ୍, ପେଚି ସ୍କିନ୍, ମାନେ ପେଚି ସ୍କିନ୍ ମାନେ ଆପଣମାନଙ୍କର ଯେନ୍ ତେଲିଆ ତେଲିଆ, ଅଏଲି ଅଏଲି, ଚିପଚିପି ନା ଲାଗୁଥିସି କେଁ, ସେ ସବୁକେ ଦୂର କରସି। ଆଉ ବହୁତ ବଢ଼ିଆ ଫେସ୍ ୱାଶ୍ଟେ ଆଉ ବହୁତ ଭଲ୍ ଲାଗଲା। ଆଉ ଏଇଟା ପୁରା ନେଚୁରାଲ୍ ପ୍ରଡ଼କ୍ଟ ଏ, ତ ଅଲ୍ ସ୍କିନ୍ ଟାଇପ୍ ଏ, ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ସୁଟ୍ କରବା। No paraben, no sulphate, no silicone। ଆଉ ଏଥି କେନ୍ସି କଲର୍ ବି ମିକ୍ସ ନାଇଁ ହେଇ, ଯେନ୍ଟାକି ଆପଣମାନଙ୍କର ସ୍କିନ୍କେ ଖରାପ କରବା। ତ ନେଚୁରାଲ୍ ଜିନିଷ୍ ଏ, ସେଥିଲାଗି ଆପଣମାନେ ଏଟାକେ ୟୁଜ୍ କରୁନ୍। ଆଉ ତାର ଫାଇଦାଟା ୟୁଜ୍ କଲା ପରେ ଜାନିପାରବେ। କାଁ କରି ନା କେନ୍ସି ଜିନିଷ୍ ଆମେ ପୁରା ଲଗାତାର ୟୁଜ୍ କଲେ ଯାଇକରି ତାର ଫାଇଦାଟା ଜଣା ପଡ଼୍ସି। ତ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକି ଥରେ ଚେକ୍ କରୁନ୍। ଆସିଗଲି ମୁଇଁ ଫେସ୍ ୱାଶ୍ କରିକି। ଦେଖୁନ୍, କେତେ ସଫା ଲାଗୁଛି ପୁରା। ମସ୍ତ, ପୁରା ସଫା ଆଉ ପୁରା କ୍ଲିନ୍ ଆଉ ପୁରା ସଫ୍ଟ ଲାଗୁଛି ଚେହେରା। ଆଉ ଆପଣମାନେ ନା ଏଇଟାକେ 4-5 ଥର ୟୁଜ୍ କଲା ପରେ ଅଟୋମେଟିକ୍ ଆପଣମାନେ ତାର ଜାଣିପାରିବେ ବେନିଫିଟଟା। ଆଉ ବହୁତ ବଢ଼ିଆ ଲାଗୁଛେ। ୱାଓର ସବୁ ପ୍ରଡ଼କ୍ଟ ନେଚୁରାଲ୍ ଥିସି। ଆଉ ରୋଜ୍ର ଯାହାକି ଆପଣମାନଙ୍କୁ ରୋଜ୍ ୱାଟର୍ ଯେନ୍ମାନଙ୍କୁ ସୁଟ୍ କରସି ନା, ତାହାକୁ ତ ଆହୁରି ବଢ଼ିଆ ଏ। ଆଉ ଗୋଟେ ଇହାଦେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେସ୍ ମାସ୍କ, ଏଇଟା ହେଉଛି pink rose clay face mask। ଏଇଟା ଏଇଥି ବି no paraben, sulphate, mineral oil, colour କିଛି ବି ନାଇଁନ, ପୁରା ସବୁ ଫ୍ରି ଏ। ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଏ। ଏଇଟା ବି ବହୁତ ବଢ଼ିଆ ଫେସ୍ ପ୍ୟାକ୍ଟେ। ମୁଇଁ ବହୁତ ଥର ଏଇଟାକେ ୟୁଜ୍ କଲି, ମାନେ ଗୋଟେ ହପ୍ତା ଆମେ ଏଟାକେ ବହୁତ ଥର ୟୁଜ୍ କଲି ନା, ବହୁତ ବଢ଼ିଆ ଲାଗୁଛେ, ବହୁତ କ୍ଲିନ୍ ହଉଛେ। ଯାର୍ ମୁହେଁ ନେଇକେ ଦାଗ ଦାଗ ଏନ୍ତା, ତାପରେ ସେ ଯେନ୍ ଗୋଟେ ଖାଲ ଖାଲ ଟାଇପ୍ର ନାଇଁ ହେଇଯାଇସି, ସେମାନଙ୍କର ଲାଗି ବି ବହୁତ ବଢ଼ିଆ ଏ। ଦେଖଉଛେ ତାର ପ୍ୟାକେଜିଂ କେନ୍ତା ଅଛି ମୁଇଁ। ଦେଖୁନ୍, ଇତାର ପ୍ୟାକେଜିଂ ଏନ୍ତା ଅଛି। ଆଉ ଏଥି ନାଇକେ ପୁରା ସ୍ମୁଥ୍ ବ୍ରଶଟେ ଦେଇଛେ, ପୁରା ମସ୍ତ ଲାଗୁଛେ। ଦେଖୁନ୍, ବ୍ରଶଟା ଏଇଟା ଏନ୍ତାକିରି ନେଇକିରି ମସ୍ତ ଏଟାକେ ଲଗାବେ। ଏଇଟା ଦେଖୁନ୍, ଏନ୍ତା ପ୍ୟାକେଜିଂ ଅଛି, ଏନ୍ତା ଅଛି ପୁରା। ବହୁତ ଦିନ ଯିବାର ଆପଣମାନଙ୍କର ବହୁତ। ଚାଲୁନ୍, ନିହାତି ତାକେ ଲଗାମା। ଏଇଟା ଆପଣମାନଙ୍କୁ କେନ୍ସି ବି ପାର୍ଟି ଫାର୍ଟିକେ ଯିବାର ଅଛି, ସାଙ୍ଗେ ସାଙ୍ଗେ ରେଡ଼ି ହେବାର ଅଛି ପୁରା ଅଧା ଘଣ୍ଟା ଭିତରେ, ତ ଆପଣମାନେ ଏଇଟାକେ ମସ୍ତ ପୁରା ଲଗେଇ ପାରବେ। ଆଉ ପୁରା ଇନଷ୍ଟାଣ୍ଟ ଗ୍ଲୋ ଦଉଛେ, ପୁରା ବଢ଼ିଆ ଲାଗ୍ସି। ସାଙ୍ଗେ ସାଙ୍ଗେ ଆପଣମାନେ ଏଇଟା ଲଗେଇକିରି ଏଇଟା କରିପାରିବେ। ଇ ଫେସ୍ ମାସ୍କ କେମିକାଲ ଫ୍ରି ଏ। ଇଥି paraben, sulphate, mineral oil, colour କିଛି ବି ମିକ୍ସ ନାଇଁନ। ମଇଶ୍ଚରାଇଜିଂ ପାୱାରକେ ମାନେ ଇମ୍ପ୍ରୁଭ୍ କରସି, ଡ୍ରାଏ ସ୍କିନ୍, ଡିହାଇଡ୍ରେଟିଂ ମାନେ ସ୍କିନ୍କେ ଠିକ୍ କରସି, ବ୍ଲଡ଼ ସାର୍କୁଲେସନ୍କେ ତେଜ୍ କରସି, ଫାଇନ୍ ଲାଇନ୍ସ ଠିକ୍ କରସି। ଫାଇନ୍ ଲାଇନ୍ସ ମାନେ ଯେନ୍ ଆମର୍ ଟିକେ ଟିକେ ଲୁଚା କୁଚା ଲୁଚା କୁଚା ଲେଖେନ୍ ଚେହେରା ନାଇଁ ହେଇ ବସ୍ସି କେଁ, ତ ସେଟାକେ ବି ଠିକ୍ କରବା, ଚେହେରା ଟାଇଟ୍ କରବା।
ଆଉ ପୋର୍ସ ଠିକ୍, ପୋର୍ସ ମାନେ ସେ ଜଣେ ଜଣଙ୍କର ମୁହଁରେ ଦେଖିବେ ମାନେ ପିମ୍ପଲ୍ସ ହେଇଗଲେ ଗୋଟେ ଖାଲ ଖାଲ ନାଇଁ ହେଇଯାଏସି କେଁ, ଆଉ କଲା ଦାଗ ହେଇଯାଏସି, ତ ସେଟାକେ ବି ଠିକ୍ କରବା ଆଉ ସ୍କିନ୍କେ ପଲିସ୍ ଆଉ ପୁରା ଗ୍ଲୋଇଂ ବି କରବା। ଏନ୍ତା କରି ପୁରା ଫେସ୍ରେ ଆପ୍ଲାଏ କରିଦେବେ ଆଉ 15-20 ମିନିଟ୍ ଏଟାକେ ଛାଡ଼ିଦେବେ। ବାକି ଏଇଟା ନା ନାଇଁ ଶୁଖେ, ପୁରା ଏନ୍ତା ଉଦା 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 ଲାଗୁଥିବା ନ, ଏନ୍ତା ଉଦା ଥିବା ଆଉ ଆପଣମାନେ ଏଟାକେ ୱାଶ୍ କରିବେ। ଆସିଗଲି ମୁଇଁ ଧୋଇକିରି, ମୁହଁକେ ଦେଖୁନ୍ ପୁରା ଭଲସେ। ଆପଣମାନଙ୍କ ପାଖେ ଯଦି ବେଶୀ ଟାଇମ୍ ନାଇଁ ନା, 10 ମିନିଟ୍ ହେଲେ ତାକେ ରଖିବେ ଆଉ ଧୋଇବେ। ଦେଖୁନ୍, ଆପଣମାନେ ଫରକ ନିଜେ ଦେଖିପାରୁଥିବେ। କେତେ କ୍ଲିନ୍ ଲାଗୁଛେ ପୁରା ଫେସ୍ ଆଉ ପୁରା ମସ୍ତ, ପୁରା ସଫ୍ଟ ଲାଗୁଛେ। ବହୁତ ସାରା ବେନିଫିଟ୍ ଅଛି ଏଇଥି। ଆପଣମାନେ ପ୍ୟାକେଜିଂରେ ସବୁ ଲେଖା ହେଇଛେ, ଆପଣମାନେ ପଢ଼ିକି ଜାଣିପାରିବେ। ତାର ସ୍ମେଲ୍ ତ ନାଇଁ କହୁନ, ଏତ୍କି ମସ୍ତ ଲାଗୁଛେ ପୁରା ଲଗାଲା ବେଲେ ନାଇଁ ତାର ପିଙ୍କ ଯେନ୍ ରୋଜ୍ର ସ୍ମେଲଟା ଆସୁଛେ ନା, ମସ୍ତ ପୁରା ଲାଗୁଛେ। ମତେ ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ କାମ କରୁଛେ। ଆପଣମାନେ ବି ଥରେ ତାକେ ଅର୍ଡ଼ର କରିକିରି ୟୁଜ୍ କରି ଦେଖୁନ୍। ଆଉ ନିଜର ବି ଟିକେ ଟିକେ କେୟାର ନେବାର କଥା ସ୍କିନ୍ର। ଆମେ କାମର ଚକ୍କରରେ ନିଜକେ ଧ୍ୟାନ ଦେଇ ନାଇଁ ପାରୁ। ଯଦି ଆପଣମାନଙ୍କୁ ଭଲ ଲାଗଲା, ଲିଙ୍କଟା ଡିସ୍କ୍ରିପସନ୍ରେ ଅଛେ, ଥରେ ଯାଇକିରି ଅର୍ଡ଼ର କରିକିରି ଦେଖୁନ୍। ତାର ପ୍ରାଇସଟା ହେଭି କିନ୍ତୁ ବହୁତ ଲଙ୍ଗ ଲାଷ୍ଟିଂ ଏ, ବହୁତ ଦିନ ଯାଏସି ଏଇଟା। ଆଉ ଇଟା ଦାମ ହଉଛେ 499 ଟଙ୍କା। ଆଉ ଫେସ୍ ୱାଶ୍ର ରେଟ୍ଟା ହଉଛେ 449 ଟଙ୍କା। ତ ଲିଙ୍କକେ ଯାଉନ୍ ଆଉ ଲିଙ୍କରୁ ଅର୍ଡ଼ର କଲେ ନା ଆପଣମାନଙ୍କୁ ଇହାଦେ ସେଲ୍ ମାନେ ବି ଚାଲିଛେ, କିଛିଟା ଡିସକାଉଣ୍ଟ ବି ମିଳିଯାଇପାରେ। ତ ଚାଲୁନ୍ ଫେର୍ ଭେଟ ହେମା ସନ୍ଧ୍ୟାରେ ଏକା ସାଙ୍ଗେ ବାର୍ଥଡେ ପାର୍ଟି ଟାଇମ୍ରେ। ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା, ବାର୍ଥଡେ ସେଲିବ୍ରେସନ୍ ଟାଇମ୍ ଆସିଗଲାନ। ହେନ୍ତେ ହିଁ ଯେତ୍କି ଭାବିଥିଲୁ ସେତ୍କି ହେଇ ନାଇଁ ପାରଲା। ଛୋଟ ମୋଟ ଯାହା କର୍ମା ନା ବେଟା। ରେଡ଼ି ହେଇଗଲାନ ପରି ବି ଆଉ ମୁଇଁ ବି, ସମସ୍ତେ ରେଡ଼ି ହେଇଗଲୁ। ପରି ବି ଟିକେ ଦେଖୁନ୍, ଟିକେ ଦେଖ। ପୁରା ପୁରା ପୁରି ସେଟା ଟିକେ ପଛେ। ପରି କେନ୍ତା ଦିଶୁଛେ ବତାବେ। ବହୁତ ବିଜଲି ତାହାକେ ଝୁମରା ନାଇଁ ଲାଗବାର, ରାତ ଦିନ ଖାଲି ବାର୍ଥଡେ ବାର୍ଥଡେ ବୋଲିକିରି। ବାର୍ଥଡେ ଆସିଗଲା। ଚନ୍ଦ୍ରିକା ଆସିଗଲେ ନା, ତାର ସାଙ୍ଗମାନେ ଗୁଟେ ଗୁଟେ ସମସ୍ତେ ଆସୁଛନ୍ ଧୀରେ ଧୀରେ। ତ କେନ୍ତା କେନ୍ତା ଡେକୋରେସନ୍ କରିଛନ୍ ବାପ ଝିଅ ମିଶିକିରି, ଇଟା ତାର ବାପା ସାଙ୍ଗେ ମିଶିକିରି କରିଛନ୍ ଆଉ ପ୍ରାଚୀ ବି ଆଇସିଥିଲେ। ତ ଚାଲୁନ୍ ଦେଖମା, ଆମ ନାନୀ ଆସିଗଲେ, ଦେଖୁନ୍, ଆସିଗଲେ ନା ଦେଖୁନ୍। ତ ଚାଲୁନ୍। ଏଇଟା ଦେଖୁନ୍, ଏନ୍ତାକରି ଡେକୋରେସନ୍ କରାହେଇଛେ, ବେଶୀ କିଛି କରା ନାଇଁ ହେଇ। ଆଉ ଭାବିଥିଲି କିଛି ଅଲଗା, କିନ୍ତୁ ହେଲା କିଛି ଅଲଗା। ଭାବିଥିଲି ଯେ ଭଲସେ ପୁରା ସେଲିବ୍ରେଟ୍ କର୍ମା ସମସ୍ତଙ୍କୁ ଡାକିକିରି, ବାକି ବହୁତ ଜଣଙ୍କୁ ଭୁଲି ବି ଗଲି, ଛୁଆମାନଙ୍କୁ ବି ଅଧା ଜଣଙ୍କୁ। ଆଉ ହେନ୍ତା ଗୋଟେ ପ୍ରୋବ୍ଲେମ୍ ହେଲା, ମାନେ ମୋର୍ ମନଟା ଟିକେ ଠିକ୍ ନାଇଁ ଥାଇ, ହେଥିର୍ଲାଗି ଯାହା ଛୁଆମାନେ ନା ତ ପରି ବିଲକୁଲ ବି ନାଇଁ ମାନଲା, ତ ହେଥିର୍ଲାଗି ବୋଲିକିରି ମୁଇଁ ବାଧ୍ୟ ହେଇକିରି କଲି। ଆଉ ବରଗଡ଼ ଯିବାର ଥିଲା ଆକ୍ଚୁଆଲି ଆମର ମାର୍କେଟିଂ ଲାଗି, କିନ୍ତୁ ଯାଇ ବି ନାଇଁ ପାରଲୁ। ଇନ ଯାହା ମିଲଲା ନିକେ ସେଥିରେ ହିଁ କାମ ଚଲା ହେଲା। ତାହାକେ ବୁଝେଇ ବୁଝା ଦେଲି ବୋଲେ ସେ ବୁଝିଗଲା। ଆଉ ଦେଖୁନ୍, ଏନ୍ତାକିରି ଫୁକା ଫୁକି ଏଇଟା ସବୁ କରାହେଇଛେ। ଆଉ ଟି ଟେବୁଲରେ ଏଇଟା ଫୁଲରେ ଖାଲି ଏଇଟା ହ୍ୟାପି ବାର୍ଥଡେ ପରି ବୋଲିକିରି ପ୍ରାଚୀ ଆଉ ମୁଇଁ ହେଟା ଲେଖିଦେଇଛୁଁ। ଆଉ ଏଇଟା ଦେଖୁନ୍, ଆସି ଯାଇଥିଲେ ନ ସମସ୍ତେ, ଏଠି ଛୁଆମାନେ ବି ଆସି ଯାଇଥିଲେ ନ ସମସ୍ତେ। ଆଉ ଦେଖୁନ୍ ଆପଣମାନେ କେନ୍ତା କେନ୍ତା କରି ଆମେ ବାର୍ଥଡେଟା ମନାଲୁ ଯେ।
ନମସ୍କାର। ଦେଖୁଛନ୍ ଆପଣମାନେ କେତେ ଗିଫ୍ଟ ମିଳିছে ମତେ। ତ ଆଜକା ମୋର ବାର୍ଥଡେ ଅଛେ, ତ ଗିଫ୍ଟ ମିଳିଛେ। କେକ୍ କୁକା ସବୁ କାଟି ସାରିଲୁ ନ। ଦେଖୁନ୍, ଇଟା ଦେଖୁନ୍, କେତେ ଗିଫ୍ଟ ମିଳିଛେ ଦେଖୁନ୍ ମତେ। ଦେଖୁନ୍, ଏଇଟା ମୁଇଁ ଖୋଲି କରି ଆପଣମାନଙ୍କୁ ଦେଖାମି ହେଲା, ଖୋଲି କରି ଦେଖାମି ଅଟକ।
ସରିଗଲା ଆମର ବାର୍ଥଡେ। ଆରେ ବାର୍ଥଡେ ଗାର୍ଲ ସେ ବିଚରି ତାର ଗିଫ୍ଟ ମାନେ ଖୁଲବାର ଥି ବିଜି ଅଛେ।
କେତେ ଗିଫ୍ଟ ମିଳିছে ଦେଖୁନ୍ ଆପଣମାନେ ସମସ୍ତେ।
ଇହାଦେ ସବୁ ଖୁଲି ଖୁଲା କରି ଥୁଇଦେବା। ଛୁଆମାନଙ୍କୁ ବେଶୀ ଉସତ ଥିସି କି ସେମାନେ ଗିଫ୍ଟ ପାଇମୁ ବୋଲିକିରି, ଆଉ ହେଥିର୍ଲାଗି ଖାଲି ବାର୍ଥଡେ ମନାମା, ବାର୍ଥଡେ ମନାମା ବୋଲିକିରି କଥା କରିଦଉଥିସନ୍।
ଦେଖୁନ୍।
ତ ଛୋଟ ସେଲିବ୍ରେସନ୍ ଥିଲା, ବେଶୀ କିଛି କାହାକେ ନାଇଁ ଡାକି, ବଡ଼ ଲୋକ କାହାକେ ନାଇଁ ଡାକି, ଖାଲି ନାନୀ ଦୁଇ ତିନି ଜଣ ପାଖରେ ଆସିଥିଲେ, ଆଉ କେହି ବି ନାଇଁ ଆସି। ଦେଖମା ଆଉ କେବେ ଫେର୍ ଭଲ୍ କରି ମନାମା, କେବେ ଯଦି ହେବା ବୋଲେ।
ମାମି।
ଆଉ ବହୁତ ଖୁସ୍ ଅଛେ ପରି। ତ ଚାଲୁନ୍ ଫେର୍, ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ।
ମୋର ଗିଫ୍ଟ ମାନଙ୍କୁ ଖୋଲିମି, ଟିକେ ଦେଖେଇ ଦିଅ। ଅଟକ।
ତ ଚାଲୁନ୍ ଫେର୍ ଏତ୍କିରେ ରଖମା ଆଜିର ଭିଡ଼ିଓଟା। ଫେର୍ ଦେଖା ହେମା ମୋ ନେକ୍ସଟ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି,